ସୁପ୍ରଭାତ ଭାଇ ଭଉଣୀମାନେ, ଆଜିର ପ୍ରଥମ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହି ହସ ଖେଳ ଦ୍ୱିତୀୟ ଭାଗରେ ଥିବା ପାଠ 20ର ମୂଷିକ ରାଜା ବିଷୟଟି ପଠନ କରିବା। ସେଇଠି ଗୋଟିଏ ଆମର ପଦ୍ୟଟି ଆମେ ବୋଲିବା ପ୍ରଥମେ। ଆଚ୍ଛା ପିଲାମାନେ, ଏବେ ତ ଆମର ଗଣେଶ ପୂଜା ଯାଇଛି, ତୁମେ ସମସ୍ତେ ଗଣେଶ ପୂଜା କରିଥିବ। ଆଚ୍ଛା କହିଲ ପିଲାମାନେ, ଗଣେଶଙ୍କ ବାହନ କିଏ? ମୂଷା। ବହୁତ ବଢ଼ିଆ। ସେଇ ମୂଷିକ ରାଜା ବିଷୟରେ ଆମେ ଆଜି ପଦ୍ୟଟି ପଠନ କରିବା। ପଦ୍ୟଟି ତୁମେ ମନ ଦେଇ ଶୁଣ ଏବଂ ନିଜେ ତାକୁ ଘୋଷିବ ଏବଂ ବୋଲି ଶିଖିବ। ଉଭା ହେଲେ ଆସି ମୂଷିକ ରାଜା, ଧୂପ ଦୀପ ଜାଳି କରିଲେ ପୂଜା। ଭେରି ତୁରି ବଜା ଉଠିଲା ବାଜି, ମନ ମଉଜରେ କରିଲେ ଭୋଜି। ସରାଗେ ବସିଲେ ଖାଇବା ପାଇଁ, ଊଣା ଅଧିକ କିଏ କହିଲେ ନାହିଁ। ଆଚ୍ଛା ଦେଖୁଛ ପିଲାମାନେ, ଚିତ୍ରରେ ମୂଷିକ ରାଜା କିପରି ମୁକୁଟ ପିନ୍ଧିଛନ୍ତି, ତାଙ୍କ ପାଖରେ ଭୋଗ ଥୁଆ ହେଇଛି, ଧୂପ ଦୀପ ଥୁଆ ହେଇଛି, ଆଉ ସବୁ ଜୀବଜନ୍ତୁମାନେ ପଶୁପକ୍ଷୀମାନେ କିପରି ବିଭିନ୍ନ ବାଜା ବଜେଇ ଫୁଲମାଳ ଧରି ତାଙ୍କୁ ପୂଜା କରୁଛନ୍ତି। ପିଲାମାନେ ଭଲ ଭାବେ ଚିତ୍ର ଦେଖିପାରୁଛ ତ? ନା? ଉଭା ହେଲେ ଆସି ମୂଷିକ ରାଜା, ମୂଷିକ ରାଜା ଆସି ଉଭା ହେଲେ ମାନେ ବିଜେ କଲେ। ତାଙ୍କୁ ଦୀପ ଧୂପ ଦୀପ ଜାଳି ତାଙ୍କୁ ପୂଜା କରାହେଲା। ଆଚ୍ଛା, ଆମେ ଯେତେବେଳେ ପୂଜା କରନ୍ତି, ପୂଜାରେ କ'ଣ କ'ଣ ସବୁ ଲାଗେ ତୁମେ ଜାଣିଛ ତ ପିଲାମାନେ? ଫୁଲ, ଧୂପ, ଦୀପ, ଚନ୍ଦନ ଇତ୍ୟାଦି ସବୁ ଲାଗିଥାଏ। ଭେରି ତୁରି ବାଜା ଉଠିଲା ବାଜି, ଭେରି ତୁରି ଏସବୁ ବାଜା ମଧ୍ୟ ସେମାନେ ବଜେଇଲେ। ମନ ମଉଜରେ କରିଲେ ଭୋଜି, ଭୋଜି ମଧ୍ୟ କଲେ। ସରାଗେ ବସିଲେ ଖାଇବା ପାଇଁ, ସମସ୍ତେ ସବୁ ଜୀବଜନ୍ତୁମାନେ ସରାଗରେ ଖାଇବାକୁ ବସିଲେ। ଊଣା ଅଧିକ କିଏ କହିଲେ ନାହିଁ। କେହି ଊଣା ଅଧିକ ମାନେ ଅଳ୍ପ ବହୁତ, କେହି ଅଳ୍ପ ବହୁତ କହିଲେ ନାହିଁ, ସମସ୍ତେ ମନ ଖୁସିରେ ଖାଇବା ପାଇଁ ବସିଲେ। ଆଚ୍ଛା ପିଲାମାନେ, ତୁମେ ପଦ୍ୟଟି ପଢ଼ିବ ଏବଂ ତାକୁ ଅଭ୍ୟାସ କରିବ। ହଉ ପିଲାମାନେ, ଆମେ ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟକୁ ଯିବା। ଅଭ୍ୟାସ 1ରେ ଅଛି, ଆସ ଚିତ୍ର ଦେଖି ପଢ଼ିବା। ଚିତ୍ରରେ ଦୁଇଟି, ପ୍ରଥମେ ଦେଖୁଛ ତ ଦୁଇଟି ଗ୍ଲାସରେ ପାଣି ଅଛି, ଗୋଟେକରେ ଅଳ୍ପ ପାଣି ଅଛି, ଏହା ହେଉଛି ଊଣା, ଗୋଟିକରେ ଅଧିକ ପାଣି ଅଛି। ପିଲାମାନେ ଦେଖିପାରୁଛ ତ, ଊଣା ଅଧିକ ସେଭଳି ସବୁ ଚିତ୍ର ଦେଇଛି। ଶବ୍ଦ ଗୁଡ଼ିକ ଆମେ ପଢ଼ିବା ଚିତ୍ର ଦେଖି। ମୂଷା, ମୟୂର, ତୁରି, ମୂଳା, ଏସବୁ ତୁମେ ଚିତ୍ର ଦେଖିକି ଉଚ୍ଚାରଣ କରି ପଠନ କରିବ। 2 ନମ୍ବରରେ ଦେଇଛି କେତେ ଗୁଡ଼ିଏ ଶବ୍ଦ, କିନ୍ତୁ ସେଠାରେ ତୁମେ ଉକାର ବସେଇବ। ମଳ ଦେଇଛି, ମଳା ଦେଇଛି, ତୁମେ ତାକୁ କ'ଣ ପଢ଼ିବ? ଦୀର୍ଘ ଉକାର ବସେଇ ମୂଳା ପଢ଼ିବ। ତାପରେ ଦେଇଛି ତରି, ତରିରେ ତୁମେ ଦୀର୍ଘ ଉକାର ତରେ ବସେଇଲେ ହେବ କ'ଣ? ତୁରି। ଏଇଭଳିଆ ତୁମେ ପଠନ କରିବ। 3 ନମ୍ବର ହେଇଛି ଉକାର ମାତ୍ରା ତଳେ ଗାର ଦେବା। ଆଚ୍ଛା ପିଲାମାନେ, ଯେଉଁଠି ଉକାର ମାତ୍ରା ଅଛି, ଆମର ଧୂଳିମଳି ଧରେ ଉକାର ମାତ୍ରା ଅଛି, ସେଇଠି ଆମେ କ'ଣ ଦେବା? ଗାର ଦେବା। ସେଇ ମାତ୍ରା ତଳେ ଗାର ଦେବା। ସେଭଳିଆ ଧଳା ମୂଳା, ଧୂପ ଦୀପ, ପୂଜା ପରବ, ଭେରି ତୁରି, ଧୂପଦାନୀ ଏସବୁ ପଠନ କରିବ ଏବଂ ଯେଉଁଠି ଯେଉଁଠି ଦୀର୍ଘ ଉକାର ମାତ୍ରା ଅଛି ସେଇଠି ତୁମେ ଗାର ଦେବ। ଆଚ୍ଛା ପିଲାମାନେ, ତୁମେ ଅଭ୍ୟାସ କାର୍ଯ୍ୟର 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର ସାହିତ୍ୟ ଖାତାରେ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି ପିଲାମାନେ, ଆଜି ପାଇଁ ଏତିକି, ଧନ୍ୟବାଦ।